ଗୋଟିଏ ଜଙ୍ଗଲରେ ମୁନା ଆଉ ମୁନି ଦୁଇ ଭାଇ ଭଉଣୀ ଥିଲେ। ତାଙ୍କର ବାପା ମା ମରିଯାଇଥିଲେ। ମୁନା ସବୁଦିନେ ଜଙ୍ଗଲକୁ ଯାଇ ଫଳ ନେଇ ଆସେ। ଆଉ ସେଇ ଫଳକୁ ଭାଇ ଭଉଣୀ ଖାଇଦିଅନ୍ତି। ଦିନେ ମୁନା ଜଙ୍ଗଲକୁ ଖାଦ୍ୟ ପାଇଁ ଯାଇଥାଏ।
ଆଜି ଆମ ଜଙ୍ଗଲରେ କିଛି ବି ଖାଦ୍ୟ ନାହିଁ। ସବୁ ଚଢ଼େଇମାନେ ଅନ୍ୟ ଜଙ୍ଗଲକୁ ଖାଦ୍ୟ ପାଇଁ ଯାଇଛନ୍ତି। ହେଲେ ମୁଁ ଏତେ ଦୂରକୁ ଉଡ଼ିଯାଇ ଖାଦ୍ୟ ଆଣିପାରିବି ନାହିଁ। ଖାଦ୍ୟ ନ ମିଳିଲେ ଆମେ ଭାଇ ଭଉଣୀ ଦୁଇ ଜଣ କ'ଣ ଖାଇବୁ? ହେ ଭଗବାନ, ମୁଁ କ'ଣ କରିବି? ମୋ ଭଉଣୀ ସିଆଡ଼େ ମୋ ବାଟକୁ ଅନେଇ ବସିଥିବ।
ସେଇ ଜଙ୍ଗଲ ଦେଇ ଗୋଟେ ପରୀଟିଏ ଯାଉଥିଲା। ସେ ମୁନାର ସବୁ କଥା ଶୁଣିଲା। ସେଇ ପରୀ ମୁନା ପାଖକୁ ଆସିଲା।
ଏ ପୁଅ, ମୋତେ ବହୁତ ଜୋରେ ଶୋଷ ଲାଗିଲାଣି, ମୋତେ ଟିକେ ପାଣି ଆଣି ଦେଇପାରିବୁ କି?
ଦେବି ଯେ, ହେଲେ ମୋ ପାଖରେ କିଛି ବି ଜାଗା ନାହିଁ।
ହେଇନେ, ଏଇ କଳସୀରେ ପାଣି ନେଇ ଆ।
ତାପରେ ମୁନା ନଦୀକୁ ପାଣି ଆଣିବା ପାଇଁ ଗଲା। ଆଉ ନଦୀରୁ ପାଣି ଆଣି ପରୀକୁ ପିଇବା ପାଇଁ ଦେଲା।
ଟୁନା, ତୁ ବହୁତ ଭଲ, ନିଜେ ଅସୁବିଧାରେ ଥାଇ ମଧ୍ୟ ଅନ୍ୟକୁ ସାହାଯ୍ୟ କରୁଛୁ। ମୁଁ ତୋ ଉପରେ ବହୁତ ଖୁସି। ଏଇ ନେ, ଏ ହେଉଛି ଯାଦୁର କଳସୀ। ଏଇ ଯାଦୁର କଳସୀକୁ ତୁ ଯାହା ମାଗିବୁ ସେଥିରୁ ସେଇ ଜିନିଷ ବାହାରିବ। ତାପରେ ତାକୁ ଗୋଟିଏ ନାଲି କପଡ଼ା ଘୋଡ଼େଇ ଦେବୁ। ହଁ, ଗୋଟିଏ କଥା ମନେ ରଖିବୁ, ଯଦି ତମେ କେବେ ଗର୍ବ କରିବ ତାହେଲେ ଏଇ କଳସୀ ଆପଣା ଛାଏଁ ଉଭାନ ହେଇଯିବ।
ନା ପରୀମା, ଆମେ କେବେ ଗର୍ବ କରିବୁନି।
ହଉ, ମୁଁ ଏବେ ଯାଉଛି।
ତାପରେ ପରୀ ସେଠାରୁ ଚାଲିଗଲା। ତାପରେ ମୁନା ସେଇ କଳସୀ ନେଇ ଘରକୁ ଆସିଲା।
ଭାଇ, ତୁମେ ଆସିଗଲ? ଦିଅ ଦିଅ, କଣ ଆଣିଛ? ମତେ ବହୁତ ଜୋରେ ଭୋକ ଲାଗିଲାଣି। ଆରେ, ଏ କଣ ଖାଲି କଳସୀ?
ମୁନା ମୁନିକୁ ସବୁ କଥା କହିଲା। ତାପରେ ମୁନା କଳସୀକୁ କହିଲା,
ଏ କଳସୀ, କିଛି ଖାଦ୍ୟ ଦିଅ।
ସାଙ୍ଗେ ସାଙ୍ଗେ ସେଇ କଳସୀରୁ ଖାଦ୍ୟ ସବୁ ବାହାରିଲା। ମୁନା କଳସୀକୁ ଗୋଟିଏ ନାଲି କପଡ଼ା ଘୋଡ଼େଇ ରଖିଦେଲା। ତାପରେ ମୁନା ଆଉ ମୁନି ଖାଦ୍ୟ ଖାଇଲେ। ଏହିପରି ମୁନା ଆଉ ମୁନି ସେଇ ଯାଦୁର କଳସୀକୁ ଖାଦ୍ୟ ମାଗି ଖାଇଦିଅନ୍ତି ଆଉ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଆନ୍ତି ନାହିଁ। ଏମିତି ଦିନେ ତାଙ୍କ ଘରକୁ ରାଣୀ ଚଢ଼େଇ ଆସିଲା।
ମୁନା, ମୁନି, ତୁମେମାନେ କ'ଣ କରୁଛ? କିଛି ଦିନ ହେଲାଣି ତୁମେମାନେ ଜଙ୍ଗଲକୁ ଖାଦ୍ୟ ପାଇଁ ଯାଉନାହଁ। ମୁଁ କହିଲି ଦେଖି ଆସେ ଛୁଆ ଦିଟା କ'ଣ କରୁଛନ୍ତି, କ'ଣ ଖାଉଛନ୍ତି। ରାଣୀ ମାଉସୀ, ମୋ ଭାଇକୁ ଗୋଟିଏ ପରୀ ଏଇ ଯାଦୁର କଳସୀ ଦେଇଛନ୍ତି। ଏଇ ଯାଦୁର କଳସୀକୁ ଆମେ ଯାହା ମାଗିବୁ ସେଥିରୁ ତାହା ବାହାରିବ। ଆମେ ଏଇ କଳସୀ ଠାରୁ ମାଗି ଖାଦ୍ୟ ଖାଇଦଉଛୁ, ସେଥିପାଇଁ ଜଙ୍ଗଲକୁ ଯାଉନାହୁଁ। ଆରେ, ଏମିତି କଥା! ଦେଖି ମାଗିଲ ମାଗିଲ।
ଏ କଳସୀ, ଗୋଟିଏ ଆମ୍ବ ଦିଅ।
ଆଉ ସାଙ୍ଗେ ସାଙ୍ଗେ ସେଇ କଳସୀରୁ ଗୋଟିଏ ଆମ୍ବ ବାହାରିଲା।
ଆରେ ବା, ତୁମକୁ ଏତେ ଭଲ ଜିନିଷଟେ ମିଳିଛି। ହଉ ଲୋ ମା, ମୁଁ ଯାଏ, ମୋର ସିଆଡ଼େ କେତେ କାମ ଅଛି।
ତାପରେ ରାଣୀ ଚଢ଼େଇ ସେଠାରୁ ଚାଲିଗଲା। ରାଣୀ ଚଢ଼େଇ ଯାଇ ତା ସ୍ୱାମୀ ମଣ୍ଟୁକୁ ଏକଥା କହିଲା।
ମଣ୍ଟୁ, ଆଜି ଆମେ ରାତିରେ ଯାଇ ସେଇ କଳସୀଟିକୁ ଚୋରି କରି ନେଇ ଆସିବା।
ହଁ ରାଣୀ, ଆଉ ସେଇ କଳସୀକୁ ଆମେ ସୁନା, ଧନ, ରତ୍ନ ସବୁ ମାଗି ଧନୀ ହେଇଯିବା।
ତାପରେ ରାତି ହେଇଗଲା। ଟୁନା ଟୁନି ଶୋଇଯିବା ପରେ ମଣ୍ଟୁ ଆଉ ରାଣୀ ଯାଇ ସେଇ ଯାଦୁର କଳସୀକୁ ନେଇ ଆସିଲେ।
ରାଣୀ, ଏ କଳସୀକୁ କଣ ମାଗିବାର ଅଛି ମାଗ।
ଏ ଯାଦୁର କଳସୀ, ସୁନା ହୀରା ଦେ।
ତାପରେ ସେଇ କଳସୀରୁ ସୁନା ହୀରା ବାହାରିଲା। ରାଣୀ, ବହୁତ ରାତି ହେଲାଣି, ଏବେ ଏଇ କଳସୀକୁ ନେଇ ରଖିଦିଅ। ତାପରେ ରାଣୀ ଚଢ଼େଇ କଳସୀକୁ ନେଇ ରଖିଦେଲା। ସକାଳୁ ଉଠି ମୁନା ଦେଖିଲା ତାର ସେଇ ଯାଦୁର କଳସୀ ନାହିଁ।
ମୁନି, ଆମ ଯାଦୁର କଳସୀଟା କୁଆଡ଼େ ଗଲା?
ଏଇଠି ତ ଥିଲା, କୁଆଡ଼େ ଗଲା?
ତାପରେ ମୁନା ଆଉ ମୁନି ସେଇ ଯାଦୁ କଳସୀକୁ ସବୁଆଡ଼େ ଖୋଜିଲେ, ହେଲେ ଯାଦୁର କଳସୀ କୋଉଠି ବି ମିଳିଲା ନାହିଁ।
ଆମେ ବୋଧେ ଗର୍ବ କରିଦେଲୁ, ସେଥିପାଇଁ ଯାଦୁର କଳସୀ ଆମକୁ ଛାଡ଼ି ଚାଲିଗଲା।
ଭାଇ, ତାହେଲେ ଆମେ ଏବେ ଖାଇବା କଣ?
ମୁନି, ତୁ ଏଇଠି ଥା, ମୁଁ ଦେଖେ ଜଙ୍ଗଲରେ କଣ କିଛି ଯଦି ମିଳିଯିବ।
ତାପରେ ମୁନା ମନ ଦୁଃଖରେ ଜଙ୍ଗଲକୁ ଗଲା। ଆଉ ଜଙ୍ଗଲରେ ପୁଣି ତାର ସେଇ ପରୀ ସହିତ ଦେଖାହେଲା।
ମୁନା, ଆଜି ପୁଣି ତୋର ମନ ଦୁଃଖ କାହିଁକି?
ପରିମା, ତମେ ଦେଇଥିବା ସେଇ ଯାଦୁର କଳସୀ କୁଆଡ଼େ ଚାଲି ଯାଇଛି। ଆମେ ଭାଇ ଭଉଣୀ ଦୁଇ ଜଣ କଣ ଖାଇ ବଞ୍ଚିବୁ, ସେଇ କଥା ଭାବି ମୋର ମନଟା ଦୁଃଖ।
ହଉ ଠିକ ଅଛି, ତୁ ଏଇ ମଞ୍ଜିଟା ନେ, ୟାକୁ ତୁମ ବାଡ଼ିରେ ଲଗେଇଦବୁ।
ତାପରେ ମୁନା ସେଇ ମଞ୍ଜି ନେଇ ଘରକୁ ଚାଲି ଆସିଲା ଆଉ ସେଇ ଯାଦୁର ମଞ୍ଜିକୁ ତାଙ୍କ ବାଡ଼ିରେ ଲଗେଇଦେଲା। ଆଉ ମୁନା ତା ପରଦିନ ଦେଖେ ତ ସେଇ ଯାଦୁର ମଞ୍ଜିରୁ ଗୋଟିଏ ବଡ଼ ଗଛଟିଏ ହେଇଛି ଆଉ ସେଇ ଗଛରେ ବହୁତ ଗୁଡ଼ିଏ ଫଳ ଧରିଛି। ସେଇ ଗଛରୁ ମୁନା ଆଉ ମୁନି ସବୁଦିନ ଫଳ ଖାଆନ୍ତି। ଏପଟେ ରାଣୀ ଆଉ ମଣ୍ଟୁ ସେଇ ଯାଦୁର କଳସୀକୁ ଧନ ରତ୍ନ ମାଗି ଧନୀ ହେବାରେ ଲାଗିଲେ। ଦିନେ ରାଣୀ ଚଢ଼େଇ ଘରକୁ ଗୋଟିଏ ଗରିବ ଚଢ଼େଇ ଛୁଆଟେ ଆସିଲା।
ଆଜ୍ଞା, ମତେ କିଛି ଟଙ୍କା ଦିଅ, ମୋ ମା ବେମାରରେ ପଡ଼ିଛନ୍ତି।
କିଛି ଟଙ୍କା ଫଙ୍କା ନାହିଁ। କୁଆଡୁ କୁଆଡୁ ଚାଲି ଆସୁଛନ୍ତି, କହିଲା କଣ ନା ମତେ ଟଙ୍କା ଦିଅ।
ମନା କରନ୍ତୁନି, ମୋ ମାର ଦେହ ବହୁତ ଖରାପ।
ଏଠୁ ଶୀଘ୍ର ଯିବୁ ନା ମାଡ଼ ଖାଇବୁ?
ନାଇଁ ନାଇଁ, ମୁଁ ଚାଲି ଯାଉଛି।
ତାପରେ ସେଇ ଗରିବ ଚଢ଼େଇ ଛୁଆଟି କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ସେଦିନ ରାତି ହେଲା। ରାତିରେ ସେଇ ଯାଦୁର କଳସୀଟି କୁଆଡ଼େ ଉଭାନ ହେଇଗଲା। ଯାଦୁର କଳସୀ ସହିତ ଯାଦୁର ଧନ ରତ୍ନ ବି କୁଆଡ଼େ ଚାଲିଗଲା। ସକାଳୁ ଉଠି ମଣ୍ଟୁ ଆଉ ରାଣୀ ଦେଖେ ତ,
ଆମ ଯାଦୁର କଳସୀ କାହିଁ? ଆଉ ଆମ ଧନ ରତ୍ନ ଏସବୁ କୁଆଡ଼େ ଚାଲିଗଲା?
ହଁ ରାଣୀ, ଏସବୁ କଣ ହେଇଗଲା?
ହେ ଭଗବାନ, ଆମେ ଏବେ କଣ କରିବା?
ପୁଣି ଥରେ ରାଣୀ ଆଉ ମଣ୍ଟୁ ଗରିବ ହୋଇଗଲେ। ସାଙ୍ଗମାନେ, ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।